ବଡି ଲୋସନକୁ ଆଉ ଗ୍ଲିସେରିନକୁ ସମ୍ପର୍କ କଣ ତମେ ଆଣିଛ ଯେ?
ସେ ମୋ ଦେବାଟା ମତେ କି ଜଣା ଅଛି ବଡି ଲୋସନ? ମୁଁ ମୁଁ ଜିନିଷଟା ୟୁଜ୍ କରୁନି, ମୁଁ କିଛି ୟୁଜ୍
ମୁଁ ତ ଏବେ ଚମିନର କିଛି ପ୍ରଡକ୍ଟର ନାଁ ନାହିଁ।
ଥିବ ତେ ଭିତରେ।
କୋଉ ଭିତରେ ଥିବ?
ଚାଉମିନ ଭିତରେ ଲେଖା ହେଇଥିବ ଏ।
ଭଜା ପୁରା ଗୋଜା ଗୋଜା ହେଇଥିବ। ଏଇଟା ନୁହଁ, ଏଇଟା ପିଆଜ କୂଳ ଏଇଟା।
ମତେ ପିଆଜ ଶାଗ ବୋଲେ ଏଇଟା ଜରି ଭିତରେ ମୁଣ୍ଡ ମାରିଦେଇକି ଭଲ ଲାଗୁଛି କି? ହଁ ସାଙ୍ଗମାନେ, ମ୍ୟାଡ଼ାମ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଛ ଏ?
ମାଛ। Good morning. ମୁଁ ଆଜି ପିଉଛି ଆଲୋଭେରା ଜୁସ୍, ଯେଉଁଟାକି ଦେଖନ୍ତୁ, ପୁରା ଦେଖନ୍ତୁ, ମୁଁ ଚିନି ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁ ମାନେ ଖାଲିରେ ତ ପିଇ ହେଉନି, ବେଶୀ ପିତା ଲାଗୁଛି। ତ ସେଇଥିପାଇଁ ଚିନିରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଲୋଭେରା ଜୁସ୍ ଆଜି ପିଉଛି ସକାଳୁ ସକାଳୁ। ଭାଇ ପଳେଇ ଆସିଲେ, ମାର୍କେଟ ଯାଇଥିଲେ।
ଟିକେ ଧରିନ, କିଛି ନାହିଁ।
ତମେ କେତେବେଳେ ଆସିଲ ମୁଁ ଜାଣିଛି କି? କ'ଣ କ'ଣ ଏ ଦିଟା ବେଗ୍ ସମାନ ଫୁଲ୍ କରିକି ଆଣିଲ? ଚାଲ ଚାଲ ଦେଖିବା କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। କ'ଣଟା ଏଇଟା? କ'ଣଟା ଏ?
ମିଠାଟା ବୋଲି ଦେଖଛି ଜାଣିଛୁ ତମେ ଜାଣିନ।
ଓ, ଛେନା ମିଠା କି? ମତେ କହିକି ତମେ କେମିତି ଧରିକି ଆଇଲ ହେ?
ତମକୁ ଇଚ୍ଛା ବୋଲି ଆଣିଦେଲି ତମ ପାଇଁ।
ଓହୋ। ଦେଖନ୍ତୁ ଏ ଭିତରେ ଏଇଟା ପିଆଜ ଶାଗ ନୁହଁ।
ଆଉ କୋଉଟା?
ଏଇଟା ପିଆଜ କୂଳ।
ପିଆଜ ଶାଗ।
ଏଇଟା ଖାଲି ତରକାରୀରେ ପଡେ ଏଇଟା।
ଆଉ କୋଉଟା?
ପିଆଜ ଶାଗ ପୁରା ଶାଗ ପରିକା ଥିବ, ଏମିତି ତା ମୁହଁ ଯାକ ପୁରା ଗୋଜା ଗୋଜା ହେଇଥିବ। ଏଇଟା ନୁହଁ, ଏଇଟା ପିଆଜ କୂଳ ଏଇଟା।
ଏଇଟା ହେ। ମତେ ପିଆଜ ଶାଗ ବୋଲେ ଏଇଟା ମତେ
ପିଆଜ କୂଳ। ତୁ କଣ କହୁଛୁ?
ଏଇଟା ପୁରା କାଟିକି ପକେଇଥିଲ ମ।
ଏଇଟା ନାଇଁ ହେ, ସେଇଟା ଶାଗଟା, ତା ତଳେ ପିଆଜ ଲାଗିଥିବ। ଏଇଟା ପିଆଜର ନାଡ଼ ଗୁଡାକ। ସେଇଟା ପୁରା ଶାଗ, ତା ତଳେ ତଳେ ପିଆଜ ଲାଗିଥିବ, ସେତେବେଳେ ଜାଣିବ ଯେ ସେଇଟା ପିଆଜ ଶାଗ ବୋଲି।
ଏଇଟା ହେଲେ ସେଟା।
ଏଇଟା ସେଇଟା ନାଇଁ, ଚପା ନା ଆଉ ତମ ଇଚ୍ଛାରେ ନା ଆଉ ତମ କହିଦେଲେ ସେଇଟା ପିଆଜ ଶାଗ ହେଇଯିବ। ପିଆଜ କୂଳ ଏଇଟା, ପିଆଜ ନାଡ଼।
ଜାଣିନି, ମତେ କହିଲ ମୁଁ ଆଣିଲି, କଣ କରିବି?
ଏ କଣ ଦାନ୍ତ ଫାନ୍ତ ଝିକା ଝିକି କରିଦେଲାଣି ସେଇଟା।
ଖାଇବୁ କି? ଆଗ ଦେବି ଦେ।
ଟିକେ ରୁହ, ମୁଁ ଆଲୋଭେରା ଜୁସ୍ ଟା ପିଇଦିଏ। ସେତେବେଳୁ ଧରିଛି ସିନା, ମୁଁ ପିଇ ପାରୁନି। ଆଲୋଭେରା ଜୁସ୍ ଏଇଟା ଗୋଟେ ଗ୍ଲାସରେ ପାଣି।
ହଁ, ପିଇଦେ ଏଇଟା ପିଇଲେ।
କଥା ଭାବିକା ମୋ ମୁଣ୍ଡ ବଥା ହେଲାଣି।
ହୁଁ, ସେଇଟା ପିଇବା କଣ ଅଛି?
ପିଇବା କଣ ଅଛି?
ଆରେ ଗୋଟେ ଥରକ ଆଁ କରିବ, ଗୁବୁକି ପକେଇଦବ ପାଟିରେ, ଗଲା।
ଏତେ ଗୁଡେ ଗୋଟେ ଥର।
କିଛି ହେବ ନାହିଁ, ହେଲା। କଣ ହେଲା ଇଏ ବାଇଆଣୀ ମମି ନେ।
ଏଠି ଥାଉ।
ପାଣି ନୁହଁ ସେଟା।
ଆରେ ପଡିଯିବ ପାଣିଟା। ହଁ ମା, ପିଇବି ଥାଲୋ, ମତେ ଏମିତିରେ ଇଏ ଲାଗୁଛି, ବେଶୀ ଥଣ୍ଡା କରିଦବ।
କଣଟା ଥଣ୍ଡା ଦବ?
ଏଇଟା ବେଶୀ ଥଣ୍ଡା।
କିଛି ହେବ ନାହିଁ, ତମେ ପିଇ ଦିଅ। ଗୋଟେ ଥରକ ତ ପିଇବ ଖାଲି ଏତେ।
ତମେ ପିଇକି ଦେଖେଇଲ।
କିସଟା ମୁଁ କାଇଁ ପିଇବି? ମତେ କି ଦରକାର ପଡୁଛି? ମତେ ଦରକାର ହେଲା ବେଳକୁ ମୁଁ ପିଇବି। ତମେ ଦେଖିଲେ ପିଇବାର ନାହିଁ। ସେଟା ସିଙ୍ଗାଣି ପରି ଥିବ ସେଟା।
ଗୋଟେ ସିଙ୍ଗାଣି ଭଳିଆ ତ ଦିଶୁଛି।
ସେ ଜାଲ ଡିପ୍ସି, ଜାଲ ଡିପ୍ସି। ଏ ବି ସି କାଇଁ କହିଲୁ ଦେଖିବା। ହୁଁ, ଏ ଫାଷ୍ଟ। ହଁ।
ଥଣ୍ଡା ଧରୁଛି, ଆହୁରି ଥଣ୍ଡା ଧରୁଛି।
ହଁ, ଜୁନ୍ କୁଆଡ଼େ ଆଇଲା ବେ?
ଏ ବି ଜୁନ୍ ଇଆ ଗୋଟେ।
ହଁ, ଅଗଷ୍ଟ। ହଁ, ତାପରେ?
ବାଙ୍ଗୁରୁ। ବାଙ୍ଗୁରୁ ଭିଡିଓ ଦେଖିଛ ନା? ବାଙ୍ଗୁରୁ, ବାଙ୍ଗୁରୁ।
ହଁ, 16।
ସେ ସବୁ
ମିକ୍ସ କରି କହୁଛୁ ଲୋ।
ଏଇ ବାଙ୍ଗୁରୁ ଭିଡିଓ ଦେଖିଛ କି?
ହଁ, ସେଟା କା।
ନାଇଁ, ସେଟା ଅଧା ପିଇବି। ନାଇଁ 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 ନାଇଁ।
ସମାନ ଦେଇକି ସମାନ ଯେ।
ଅଧା ପିଇବି ଏଇଟା ଏତେ।
କିଛି ହେବ ନାହିଁ।
ପିଇପାରିବି, ବେଶୀ ଥଣ୍ଡା ମତେ ବେଶୀ ଥଣ୍ଡା ଧରିଦବ।
ପିଲା କରୁଛି। ଦେଖ ଦେଖ, ମମି, ପିଲାଟା କରୁଛି।
ନାଇଁ ଲୋ, ତତେ ଥଣ୍ଡା ଧରୁଛି ଆଉ ଥଣ୍ଡା।
ମ୍ୟାଡ଼ାମ ପିଇଦେଲେନି, ଦେଖନ୍ତୁ। ମୁଁ ଟେକିଲେ ନାଇଁ ବୋଲଛି। ହଁ, ଯାଉ। ହଁ, ପିଇ ପାରିବେ ନାହିଁ। ବାহ, ଯାହା ହଉ, ଲାଳ ଫାଳ କାଢ଼ିଦେଲ ମତେ। କିଛି ହେବ ନାହିଁ ଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଜିନିଷପତ୍ର ସବୁ ଧରିକି ପଳେଇ ଆସିଲି। ମ୍ୟାଡ଼ାମ ତ ଆଲୋଭେରା ଜୁସ୍ଟା ପିଇ ସାରିଲେଣି। ଏବେ ତାଙ୍କେ ଏବେ ଖୋଲୁଛନ୍ତି ଜିନିଷପତ୍ର। ଦେଖନ୍ତୁ କ'ଣ କ'ଣ ଜିନିଷ ଆଣିଛି ମୁଁ ଆଜି, ଦେଖିଏ।
କାଶ୍ମୀରୀ ଚିଲି ପାଉଡର, ଜିରା ପାଉଡର, ମାନେ ଏତିକି ଦିଟା ବ୍ୟାଗ୍ ଭିତରେ ଦୁଶୁ ନଥିଲା, କେତେ ଜିନିଷ ବାହାରିବ ଦେଖନ୍ତୁ। ମୁଁ ସେଇଟା ପାଇଁ ଏଇ ଭିଡ଼ିଓଟା କରୁଛି। ଦେଖ, ଗୁଣ୍ଡ, ଦେନ୍ ଜିରା, ହଳଦୀ ପାଉଡର। ଛୋଟଟା କ'ଣ ହିଁ ଆଣିଲ?
ତ ମତେ କହିଲ ଯାହା ଲେଖିଛ ତା।
କେତେ ଗ୍ରାମ ଏଇଟା? 100 ଗ୍ରାମ।
ସବୁ 100।
ଚିଲି ପାଉଡର, ସେମିଆ।
ବାପା ବାପା, ଜଣା ପଡୁନି ସିନା, ଏଇଠି ବ୍ୟାଗରେ ଏତେ ଜିନିଷ। ଲୁଣ, ଅଟା, ଅଟା, ଆହୁରି ଅଟା, ଫାଇନାଲି ଆଳୁ, ପିଆଜ। ଏ ବ୍ୟାଗରେ ତ ସରିଲା। ଏ ବ୍ୟାଗରେ କ'ଣ ଅଛି ଦେଖିବା। ଏ ଚାଉମିନର କିଛି ପ୍ରଡକ୍ଟର ନାଁ ନାହିଁ।
ଥିବ ଭିତରେ।
କୋଉ ଭିତରେ ଥିବ?
ଚାଉମିନ ଭିତରେ ଲେଖା ହେଇଥିବ ଏ।
ନାଇଁ, ଏ ଚାଉମିନ ଭିତରେ କୋଉଠି ଲେଖା ହେଇଛି? ସିମ୍ପଲ ଯାଉ।
ଚାଉମିନ ଭାଙ୍ଗିକି ଦେଖ।
ଚାଉମିନ ଭାଇ ଆଣିଛନ୍ତି, ବିନା ନାଁ ନଥିବା ଚାଉମିନ ଏଇଟା। ଗ୍ଲିସରିନ୍ କଣ ପାଇଁ ଆଣିଲ?
ତମେ ଲେଖିଛ ପରା।
କୋଉଠି ଲେଖିଛି ମୁଁ?
ଲାଷ୍ଟକୁ।
ହେ।
ବଡି ଲୋସନ ଲେଖିଛ।
ଗ୍ଲିସରିନ୍ ମୁଁ ଆଣିଛି, ବଡି ଲୋସନ ଆଣି କହିଛି ନା, ଏଇଟା ଗ୍ଲିସରିନ୍ ଯେ।
ମୁଁ କହିଲି ଲେଖିଛି, ମୁଁ ଧରିକି ଦେଇଗଲା ସେଟା।
ବଡି ଲୋସନ କୁ ଗ୍ଲିସରିନ୍ କୁ ସମ୍ପର୍କ କଣ? ତମେ ଆଣିଛ ଯେ।
ସେ ମୋ ଦେବାଟା ମତେ କି ଜଣା ଅଛି ବଡି ଲୋସନ? ମୁଁ ମୁଁ ଜିନିଷଟା ୟୁଜ କରୁନି, ମୁଁ କିଛି ୟୁଜ କରୁନି।
ମୁଁ ତ ଏବେ
ମତେ
ମୁଁ ଏବେ ଆଣିଛି ଗ୍ଲିସରିନ୍, ତମେ କି ପାଇଁ
ହେଲେ ବଡି ଲୋସନ ହଁ ଫେରିବ, ଥାଉ ଛାଡ।
ହଁ, ନାଇଁ ନାଇଁ,
ଟଙ୍କା 50 ଟଙ୍କା।
60 ଟଙ୍କା ସେଠି ଲେଖା ହେଇଛି। କ୍ଷୀର ପ୍ୟାକେଟ ତିନିଟା, ଅଏଲ ପ୍ୟାକେଟ ଚାରିଟା, ବିରି, ଲାଷ୍ଟ ଡାଲି। Yes, ଡାଲି ବଢିଆ ହେଇଛି ଡାଲିଟା।
ସବୁ ସାମାନ ପଳେଇ ଆସିଲା ଘରକୁ ମାସ ଯାକର।
ଏଇ ଦିଟା ବ୍ୟାଗ ଭିତରେ ଏତେ ଗୁଡିଏ ସାମାନ ଥିଲା। ଆଉ ଏଇଟା ତ ମୂର୍ଖାମି କରିକି ଆଣିଛ, ସାଙ୍ଗରେ ସେଇଟା ବି ମୂର୍ଖାମି କରିକି ଆଣିଛ।
ସେଟା ପାଇଁ ତମକୁ ହଁ।
ଫେରେଇବ କି? ଏଟା ଫେରେଇବ?
ହଁ, ସେଟା ଫେରିବି, ଟଙ୍କା 20 ଟଙ୍କା ପାପ। ନାଇଁ ନାଇଁ ନାଇଁ।
ଶାଗ ବୋଲିକି ମତେ ଶ୍ରଦ୍ଧାରେ ପିଆଜ ଶାଗ ଅଛି, ଶାଗ ନା ଚୋପା।
ମିଠା ଛାଡ଼ିଦେଲା ଏଠି, ଡାଲି ଏଠି।
ଖୋଲିକି ଦିଅ ସେ କହୁଛି।
ଖୁଲ ଖୁଲ, ହଁ, ଖୋଲିଦେବି ମା, ଖୋଲିଦେବି ଧନ, ଖୋଲିଦେବି ଲୋ। ହଁ, ମମି ଖୋଲିଦିଅ, ମତେ କାଇଁ ଖୋଲିବ କହୁଛ?
ହଁ, ଖୋଲିଦେଲା ପରେ ଦେଲ।
ଦେଲ ମତେ ଦେଖ ଏ।
ମିଠା ପାଗଳି ଦେଲା।
କୋଉ ହାତରେ ଖାଉଛୁ? କୋଉ ହାତରେ? କୋଉ ହାତରେ ଖାଉଛୁ?
କେତେ ହେଲା?
କୋଉ ହାତ? ସେ ହାତରେ ଖାଇବାର। ହଁ, ଗୁଡ୍ ଗାର୍ଲ। ମାନେ ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି କେମିତି ଖାଉଛି ଦେଖ। ସେଟା ଭାଙ୍ଗିକି ଦେଲେ ମନା କରୁଛି, ସେ ନିଜେ ନିଜେ ସେମିତି ଖାଇବାକୁ ଚେଷ୍ଟା କରୁଛି। କ'ଣ କରିବ କହିଲ? ଜରି ଭିତରେ ମୁଣ୍ଡ ମାରିଦେଇକି। ଭଲ ଲାଗୁଛି କିଲୋ? ହଁ, ବାহ, ଭଲ ଲାଗୁଛି ମାମା। ନିଜେ ନିଜେ ଖାଇବାକୁ ବେଶୀ ଇଚ୍ଛା କରୁଛୁ ନାଇଁ କି? ହଁ, ଡିପ୍ସି ମା, I love you.
I love you. I love you. Dusma, hi. Dusma, I love you. I love you.
ବାহ, I love you too ପୁଣି।
I love you three. I love you two. I love you three. I love you four. I love you two. I love you five. I love you five. I love you six. I love you five. I love
ମତେ ଆଉ ଥରେ ଦେଖ, ଆକୁ ଜରି ଫରି କାଢିଦେଲା।
ଅଠା ଅଠା।
ଅଠା ଅଠା ସବୁ ଯାହା ପକେଇଦେଲୁ ଏଠି। କାଇଁ ମାମା, କେମିତି ଖାଉଛୁ? କାଇଁ ଖାଇଲୁ ଦେଖିବା, ମୁଁ ଦେଖିବି ଟିକେ। ବାহ, କି ହବୁଲ ତୁ ମୁଆ ଖାଇ ଡିପ୍ସି। ଓହୋ, କିଏ ପକେଇଦେଲା ଗୋ? କିଏ ପକେଇ ଦଉଛି? ଦିଦି ପକେଇଦେଲା କି? ଦିଦି କି ହାନା କରିବି କି? ହଁ, ତତେ ଖୁସି ତ ଆଉ ଦିଦି ହାନା କଲେ ଆଉ। ବାহ, କଣ ହବ ତାର ବୟସ ଦେଖିବା। କିମ୍ବା ପାଟିରେ ପଡିଗଲା ଯା। ଏକ ନମ୍ବର ମାଡଗୁଳିଆ ଡାଲ ତୁ ସାନ, ବୁଝିଲୁ? ଦେ ପାପ ପୁଣି ସେ ପୁଣି ପାପ ନିଜେ କରୁଛି ନିଜେ, ମୁଁ ପାପ ବୋଲିକି ଦେ। ହଁ, ଡି ଭଳିଆ ଅଛି ନା? ହଁ, ଦେ ଦେ ତାକୁ ଦେ। ଖାଉଛି ତ ଖାଉ ଛାଡ଼େ। ସାଙ୍ଗମାନେ, ମ୍ୟାଡ଼ାମ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଛ ଏ? ମାଛ ଚିତ୍ର ମ୍ୟାଡ଼ାମ କରୁଛନ୍ତି। କ'ଣ ହେଲା ମା?
I love you, Daddy.
ହଁ, ଦେଖିଲି ଦେଖିଲି। ହଁ, ପାଣି। ମ୍ୟାଡ଼ାମ ମାଛ ଚିତ୍ର କରୁଛନ୍ତି। ଏଇଟା ମାଛ ଚିତ୍ର କରିବା ହେତୁ ଆମ କ'ଣ ପାଇଁ କରୁଛ ରେ ମାଛ ଚିତ୍ର କହିଲ?
ଘରେ ମାନେ ବେଶୀ ଯୋଉ ରୁମରେ ତମେ ଖାଉଛ, ସେ ଦିଗ, ସେ ରୁମର ଉତ୍ତର ଦିଗରେ ଦିଟା ମାଛ ମୁହାଁମୁହିଁ ଥିବାଟା ଚିତ୍ର କଲେ ଘରେ ରୋଗ ବ୍ୟାଧି କମ ଜର ଏଇ ଯାକ।
କମ ହବ। ଏଇଟା ବି ସତ। ଆମର ମାନେ ଗୁଣୁପୁରରେ କରାହେଇଥିଲା, କିନ୍ତୁ ଆମେ ଏଇଠି କରିନଥିଲୁ।
ଦିଟା ଘର ଚେଞ୍ଜ।
କରାହେଇଥିଲା, ଦିଟା ଯାକ ଘରେ କରାହେଇଥିଲା।
କରାହେଇଥିଲା, ହଁ। ଏବେ ଆମେ ଭୁଲି ଯାଇଥିଲୁ, ତାପରେ ମନେ ପଡ଼ିଲାରୁ ମ୍ୟାଡ଼ାମ୍ କରୁଛନ୍ତି। ଏଠି ଦେଖନ୍ତୁ, ମାଛ ଚିତ୍ର କରୁଛନ୍ତି, ମାତ୍ର ସେଇଟା ଏଣ୍ଡା ଭଳିଆ ଦିଶୁଛି ମୋତେ।
ମୁଁ ଦୁଶୁଛି ସାଙ୍ଗମାନଙ୍କୁ ଯଦି ମାଛ ଦୁଶୁଛି ତାହେଲେ ସେଇଟା ମାଛ।
ହଁ ମମି, ତୋର ଏଣ୍ଡା ଚିତ୍ର କରୁଛୁ, ଦେଖିଲ ଏଣ୍ଡା ଚିତ୍ର। ପେଡ଼ି ଏଣ୍ଡା ସେଟା, ପେଡ଼ି ଏଣ୍ଡା। ଦିଦି ପାଣି ପିଉଛନ୍ତି।
ଗୋଟେ ଜେଣ୍ଡା ଥାଉଛି।
ହଁ, ପେଡ଼ି ଏଣ୍ଡା ତମେ କରୁଛ। ବଢ଼ିଆ ମା, ଇଏ ଏଣ୍ଡାଟା ଭଲ ଦିଶୁଛି ମିଷ୍ଟି ଏଣ୍ଡାଟା। ହଁ।
ତତେ କଣ ଭଳିଆ ଦୁଶୁଛି ମିଷ୍ଟି?
ମଛଲି।
କ'ଣ?
ମାଛ ଦିଶୁଛି ମମି।
मछली मछली जल की रानी है।
ରାନୀ ହେ, ରାନୀ ହେ।
ଜାଲ ଡିପ୍ସି ଫିପ୍ସି ଆ ଖାଇବା ଆସ, ଭୋକ ଲାଗିଲାଣି। ସବୁ ମିଷ୍ଟିର ମୋର ଆଉ ଡିପ୍ସିର ଖାଉଛି। ମ୍ୟାଡ଼ାମ୍ ଖାଇବାକୁ ଇଚ୍ଛା କରୁନାହାନ୍ତି ଆଜି। ଆଜି ତାଙ୍କର ଉପାସ।
ତାଙ୍କ ଉପାସ।
ମାଛ ତିଆରି କରୁଛୁ ତ, ମାଛ କରିକି ଖାଇଦେବେ ସେଟା।
ମମି କି ଡାଡି କି?
କହିଲ ମମି ହେଇକି ମୁଁ ଏଇଟା ତ ସେମିତି ଲାଗୁଛି ଆଉ ସେଟା ଏଣ୍ଡା ଭଳିଆ ରହିଛି, ମୁଁ ଏଣ୍ଡା ଭଳିଆ ରହିନି ଲମ୍ବା ହେଲା।
ତମେ ସୁନ୍ଦରଟା ମୁଁ, ଏଇଟା ତମେ।
ହଁ। ହଁ, ଏଣ୍ଡା ଦିଟା ମୁଆଁ ମୁଇଁ ହେଇକି ରହିଛନ୍ତି। ମାନେ ଫାଇନାଲି ମ୍ୟାଡ଼ାମ୍ କରିଦେଲେଣି ଦିଟା ମାଛକୁ, ଗୋଟେ କିଏ ପଦ୍ମ ଫୁଲ ଦେଇ ଗୋଲାପୀ ଫୁଲ ଦେଇ, ମୁଁ ଜାଣିପାରୁନି।
ଡାଡି, ଏଇଟା କଣ ଦେଖ ଡାଡି, ଦେଖିବା ଆସିଲ।
କୋଉଟା ମାମା?
ଏଇ ଦେଖ।
ଏ ଧାନ ଦାଦା, ଧାନ ଯାକ ଏଇଟା ଧାନ ଯାକ ଲ। ଧାନ ଆଗା।
ନାଇଁ, ଧାନ ନାଇଁ।
ଧାନ ରେ ଭାଇ।
ନାଇଁ, ଧାନ ନାଇଁ ଏଇଟା।
ଧାନ ଦେଖିଛୁ ନା? ଧାନରେ କଣ ବାହାରୁଛି କହିଲୁ?
ଚାଉଳ।
ହଁ।
ଚାଉଳ।
ଆଉ ଜାଣିନି ବୋଲୁଥିଲି ଫାଷ୍ଟରେ।
ସେଇଠି ଅଛି ଦେଖୁନା।
ହଁ।
ସେଇଠି ଅଛି ଦେଖୁଛି।
ସିଆଡ଼ରେ ଅଛି। ହଁ, ଗଦା ସେପଟେ ଅଛି, ଏପଟେ ବି ଅଛି। ଆଉ ମିଷ୍ଟି ଆକ୍ଚୁଆଲି କେବେ ଜାଣିନି ଧାନରୁ କ'ଣ ବାହାରେ ଜାଣିନି, କିନ୍ତୁ ଗୋଟେ ଦିନ ମୁଁ କହିଥିଲି, ସେଟାକୁ ମାର୍କ କରି କହିଥିଲି ଚାଉଳ ବାୟାଣୀ।
ଚାଉଳ ତ ବାହାରିବା ପାଇଁ।
ଏଇଟା କେତେ ବସ୍ତା ହବ କହିଲୁ? ଏତିକି କେତେ ବସ୍ତା ହବ?
ଗଣିକି।
ଗଣିକି କହିଲୁ। ତୁ ଗଣିଲେ ଗୋଟେ ରାତି ପାଇଯିବ ହେଲା।
4, 5।
400 ପ୍ଲସ୍ ଖଣ୍ଡେ ଯାଏ ଅଛି ହେଲା। ଗୋଟେ ଇଏରେ ଆଠଟା ଅଛି। 3, 6, 7, 8ଟା ଅଛି। ଏମିତି ପ୍ରାୟ ଥିବ କୋଉ 400 ଖଣ୍ଡ ଅଛି ଲୋ ଝିଅ।
ଆରେ, ଧାନରୁ କଣ ବାହାରୁଛି?
ଧାନରୁ ଚାଉଳ ବାହାରୁଛି ମାମା।
ବୋଉ ନେଳ।
ନେଉଳ ନା ମାରିଦେବି ଥରେ। ବେଶୀ ହଉଛି, ଯାତ୍ରା କରୁଛୁ ବେଶୀ। ହଁ, ମତେ ପଚାରୁଛୁ ଆଉ ତାର ଅଲଗା ପ୍ରକାର କଥା କହୁଛୁ ବାଇଆଣି।
ତା ନାଁ ଅଛି ଦେବି, ତା ନାଁ ହଉଛି ତମ ବୋଉ ନାଁ ଆଜି ନେଉଳ।
ହଁ, ନେଉଳ ନା ସେଉଳ ତାବେ ତମର ମମି ନେଉଳ ହେଲା।
ହଁ।
ହଁ।
ତମ ମମି ନେଉଳ।
ହଁ, ମୋ ବୋଉ ପଛରେ ପଡ଼ିଯାଇଛୁ ଆଉ ଲାଗୁଛୁ ସବୁବେଳେ ଆଉ।
ଆଉ ପଡ଼ିବି ନାହିଁ ଆଉ, ମତେ ତ ପୁରା ପିଠିରେ ଗେଲ କରୁଛି ଆଉ।
ଗେଲ କରୁନି କି ମୋ ବୋଉ ତୋତେ?
ଗେଲ କୋଉଠି, ତମକୁ ପୁରା ଟେକି ଉପରେ ରଖିଥିଲା ଆଉ।
ଆଉ ମତେ ଟେକି ରଖିନି ବୋଉ?
ନା।
ହଉ।
ମାନେ ମୁଁ ଗରମ, ମୁଣ୍ଡ ପୁରା ଗରମ ହେଇକି ଅଛି, ମତେ କିଛି କହୁନ।
କଣ?
ସଚନ କୁଟାରେ କିଏ ମାରିଥିଲା ଏଇଟା ଟି?
କିଏ ମାରିନଥିଲା ତ।
ବୋଉ ମାରିଥିଲା ତମକୁ, କୁଟୁକଲା କରି ମାରିଥିଲା।
ହଁ, କୁଟୁକୁଟା ମାରୁଥିଲା।
ଅଧା ଲାଗୁଥିଲା।
ହେଲା, ପାଠ ପଢୁନଥିଲି ବୋଲି ସେତେବେଳେ ମାରୁଥିଲା। ଏବେ ମାରୁଛି କି ମତେ ବୋଉ?
ଆଉ ମାରୁନି ଆଉ। ମାଡ଼ ଖାଉଥିଲେ ତମେ ବି ସେମିତି ମାଡ଼ ଖାଉଥିଲ କି ଯାଏ?
ହଁ, ଏବେ ତମେ ଯେମିତି ଖାଉଛ ମାଡ଼, ମୁଁ ମଧ୍ୟ ସେମିତି ଖାଉଥିଲି ଆଗରେ, ସେଥିପାଇଁ ମୁଁ ତମକୁ ପିଟୁଛି ହେଲା।
ଖାଉଥିଲ ବୋଲେ ହେଲେ କଣ ଖାଉଥିଲ କହିଲ?
ମାଡ଼ ଖାଉଥିଲି।
ମାଡ଼ ଖାଉଥିଲ ବୋଲେ ତମ ବୋଉ ସିପାହୀ, ତମ ବୋଉ ନେଉଳ।
ହଁ, ନେଉଳ ନା ସେଉଳ, ମାରିଦେବି ବେଶୀ।
ମା କଥା ତମେ ଚିନ୍ତା କରୁନ ଏବେ। ଏଇ ଗୋଟେ ସ୍ତ୍ରୀ କଥା ଚିନ୍ତା କର ଆଉ ପିଲା କଥା ବି ଚିନ୍ତା କର, ସେ ବୋଉ କଥା ଛାଡ।
ହଁ, ତୁ ଆଇଛୁ ଆଉ ମୁଁ ଯଦି ଶୁଣେ, ଗୋଟେ କଥା ପଚାରିବି, କହିବୁ। ମା ବୋଉ କଥା କେବେ ପଚାରିବି ନା, ମୋର ମା ପରା ଲୋ, ପଚାରିବିନି ଭାଇଆଣୀ?
ଏ ଜନ୍ମ କରିନି, ସେ ଆଉ ଗୋଟେ ଜନ୍ମ କରିଛି।
ହଁ, ତୁ ତ ଜାଣିଛୁ ଆଉ ମୋର ମା ମୁଁ ଜାଣିନି, ତୁ ଜାଣିଛୁ, କାଲି ଜନ୍ମ ହେଇକିଲ ହେଲା।
ତମେ ତ ସବୁ ଜାଣିଛ।
ହଁ, ମୁଁ ତ କିଛି
ନେଉଳ ପରି ମୁହଁ ଆଣିଛ।
ହଁ, ତୁ
ଆଉ ଆଖି ଦିଟା ଦେଲା କରି ଗଣୁଛ।
ମାରିଦେବି ଏ।
ପୁରା ଏପଟେ ଏକ ଦାନ୍ତ ପୁରା ସିଧା ଅଛି। ଓଠ ପୁରା ପୁଚୁଡା ଅଛି, ନହେଲେ ପୁଚୁକା ଅଛି।
ତ ମମି ଫୋନ କଲେ। ହଁ ସତୀ, ହ୍ୟାଲୋ।
କଣ ହେଲା, କଲ୍ କରିଥିଲ?
ଆଉ ତମକୁ କଲ୍ କଲେ ତମେ ଉଠୁନ, ମୁଁ ଭୁଲିଗଲି ଯେ ତମକୁ। ତମ ପୁଣି ନେଉଳ, ପୁଣି ତ ଚାଉଳ, ତୋର ମମି ନେଉଳ ବୋଲି କହୁଛି ମତେ।
ତୋର ମମି କହିଲା ମାନେ ତମର ମମି?
ତମର ମମି କହିଲା, ତମର ମମି ନେଉଳ କହୁଛି।
ମାନେ କିଏ କହୁଛି?
ମିଷ୍ଟି, ମିଷ୍ଟି।
ଦିଅ ତ ମତେ ଫୋନଟା ଦେଲ।
ହଁ।
ହ୍ୟାଲୋ। ଆରେ ମମି ତାଙ୍କ ବୋଉକୁ କହିଲେ, ତମକୁ କହିଲେ ମମି, ମୋ ମମି ପ୍ରାୟ।
ହଁ।
ତ କିଏ କହିବ? ତମେ ମୋ ମମି, ଆଉ କାହା ମମି ନାହିଁ। କିଛି ଉଠିବ ଲାଗେ।
ସକାଳେ ଚାଉଳ ପକେଇକି ଭାତ ବସେଇଥିଲି, କ'ଣ ହେଲା କି?
ସମସ୍ତେ ଚାଉଳ ପକେଇକି ଭାତ ବସଉଛନ୍ତି ଯେ, କେମିତି ଧୋଇଥିଲ ନା ନ ଧୋଇକିନା କେମିତି?
ନ ଧୋଇକି, ନ ଧୋଇକି।
ଡାଇରେକ୍ଟ ପାଣି ପକେଇ ଦେଇକି ବସେଇ ଦେଇଥିଲ?
ହଁ, ତମେ ସେମିତି ବସ। ହଁ, ହଉ, ରହୁଛି।